ସୁପ୍ରଭାତମ ପିଲାମାନେ। ଆମେ ଗତ କାଳାଂଶରେ ଏଇ ଅଷ୍ଟମ ସାହିତ୍ୟରେ ପଢ଼ିଥିଲେ ଭାଷା ବିଷୟରେ। ଆଜି ଆମେ ତା ପରକୁ ଯିବା, ଧ୍ୱନି, ଲିପି, ବର୍ଣ୍ଣ ଆଉ ଅକ୍ଷର ବିଷୟରେ ପଢ଼ିବା। ଭାଷା ବିଷୟରେ ଆମେ ପଢ଼ିଥିଲେ, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ କମ୍ପନ ଆମ କାନକୁ ଶୁଣାଯାଏ, ତାକୁ ଆମେ ଧ୍ୱନି ବୋଲି କହୁଥିଲେ। ସେଇ ଧ୍ୱନି ପୁଣି କେତେବେଳେ ଗାଡ଼ି ମଟର, କେତେବେଳେ ପବନ ବହିବାର ଧ୍ୱନି, ଏଇଭଳି ଭାବରେ ଆମେ ପଢ଼ୁଥିଲେ। ଝରଣାର ଧ୍ୱନି, ବିଭିନ୍ନ ପ୍ରକାର ପଶୁପକ୍ଷୀ, ଭଅଁର, ଏଇଭଳି କୀଟ ପତଙ୍ଗ, ବିଭିନ୍ନ ପ୍ରକାର ଧ୍ୱନି। ଯେତେ ଧ୍ୱନି ଆମେ ସବୁ ପଢ଼ୁଥିଲେ, ସେ ଧ୍ୱନିମାନଙ୍କ ଭିତରୁ ଏଇ ଯେଉଁ ମଣିଷ ତୁଣ୍ଡରେ ଯେଉଁଟା ଅର୍ଥପୂର୍ଣ୍ଣ ଭାବରେ କୁହାଯାଏ, ତାହାକୁ ଉଚ୍ଚାରିତ ହୁଏ, ତାହା ଧ୍ୱନି। ତାହେଲେ ଆମେ ଏବେ ଦେଖିବା ଯେ ଯେତିକ ଧ୍ୱନି ସବୁ ଅଛି, ସବୁଠାରୁ ମଣିଷର ଧ୍ୱନି ହେଉଛି ବିକଶିତ। ଆଉ ମଣିଷର ଧ୍ୱନି ଆମେ ଯେଉଁ ସବୁ ପଢ଼ିଥିଲେ, ମଣିଷ ବିଭିନ୍ନ ପ୍ରକାର ଭାବ ସବୁ କରିପାରେ। କେତେବେଳେ ସେ ରାଗିଯାଏ, କେତେବେଳେ ସେ ହସିଥାଏ, ତ କେତେବେଳେ ବିଭିନ୍ନ ଢଙ୍ଗରେ ସେ କଥା କହିଥାଏ, କେତେବେଳେ ସେ ଚୁପ୍ ରହିକି ମଧ୍ୟ କିଛି କହିଥାଏ। ଏଇଭଳି ଭାବରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା। ଭାଷାର ମୂଳ ଉପାଦାନକୁ ଧ୍ୱନି ବୋଲି କୁହାଯାଏ। ଭାଷାର ଯେଉଁଟା ମୂଳ ଉପାଦାନ, ଭାଷା କାହାକୁ କୁହାଯାଏ ଆମେ ପୂର୍ବ କାଳାଂଶରେ ପଢ଼ିଛନ୍ତି। ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନକୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ଧ୍ୱନି କୁହାଯାଏ। ଆମ ଚାରିପଟରେ ପବନ ବହୁଥିବାର ଶବ୍ଦ, ସେଭଳି ଭଅଁର ଗୁଞ୍ଜନ କରୁଥିବାର ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣିଥାଉ। କିନ୍ତୁ ସେଇ ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ଏକ ପ୍ରକାରର ଥାଏ। କିନ୍ତୁ ମଣିଷ ଯେଉଁ ଶବ୍ଦ ଗୁଡ଼ିକ କରେ, ସେ ଶବ୍ଦ ବିଭିନ୍ନ ପ୍ରକାରର ଥାଏ। କେତେବେଳେ ସେ ବିଭିନ୍ନ, କେତେବେଳେ ରାଗିଥାଏ ତ କେତେବେଳେ ହସିଥାଏ, ଏଇଭଳି ଭାବରେ। ତାହେଲେ ଆମେ ଯାହା ବି ପଢ଼ିବା ଏଠି ଧ୍ୱନି ବିଷୟରେ, ସବୁ ମଣିଷମାନଙ୍କ କଥା ପଢ଼ିବା, ଆଉ ଅନ୍ୟ କୌଣସି ପ୍ରାଣୀମାନଙ୍କ କଥା ଆମେ ପଢ଼ିବା ନାହିଁ। ତାହେଲେ ଭାଷା ସମ୍ବନ୍ଧରେ ଆଲୋଚନା କଲାବେଳେ ଧ୍ୱନି କଥା ଆମେ ପଢ଼ି ସାରିଛନ୍ତି। ବର୍ତ୍ତମାନ ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଆମେ ଧ୍ୱନି ପରେ ଆସିବା ଯେଉଁ ଲିପିକୁ। ଏଇ ଧ୍ୱନିକୁ ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାହା ହେଉଛି, ତାହାର ଆକାର ହେଉଛି ଲିପି। ଆମେ କହିଲା ବେଳେ ଯେଉଁ ଧ୍ୱନି ଉଚ୍ଚାରିତ କରନ୍ତି, ତାକୁ ଯେତେବେଳେ ଲେଖିକରି ରଖନ୍ତି, ତାହାକୁ ଲିପି ବୋଲି କୁହାଯାଇଥାଏ। ତାହେଲେ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କେବଳ ମଣିଷମାନଙ୍କ କଥା ଏଠି ଆମେ ଦେଖିବା, ଆଉ ଅନ୍ୟ କୌଣସି ପ୍ରାଣୀମାନଙ୍କ କଥା ଆମେ ଏଠି ଦେଖିବା ନାହିଁ। ତାହେଲେ ଲିପି କହିଲେ କ'ଣ ନା, ଲିପି ହେଉଛି ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପକୁ ଲିପି। ତାହେଲେ ଏଇଠି ମୁଁ କେତେ ଗୁଡ଼ାଏ ଲେଖିଛି, ସେଗୁଡ଼ା ହେଉଛି ଲିପି। ବିଭିନ୍ନ ଭାଷାର ଭିନ୍ନ ଭିନ୍ନ ପ୍ରକାରର ଲିପି ଅଛି। ସେଇଭଳି ଆମେ ଯଦି ଦେଖିବା, ଓଡ଼ିଆ ଭାଷାର ଓଡ଼ିଆ, ଆଉ ସେଇଭଳିଆ ହିନ୍ଦୀ ଭାଷା, ସଂସ୍କୃତ ଭାଷା ସେ ଦେବନାଗରୀ ଲିପିରେ ଲେଖା ହେଇଥାଏ। ଓଡ଼ିଆ, ବଙ୍ଗାଳୀ, ଗାନ୍ଧାର ଆଉ ଖରୋଷ୍ଠୀ, ଏଇଭଳି ବହୁତ ଗୁଡ଼ାଏ ଲିପି ଅଛି। ସବୁ ଭାଷାର ଲିପି ଥାଏ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ପ୍ରାୟ 780 ଭାଷା ଆମ ଭାରତରେ କଥା ହୁଅନ୍ତି। କିନ୍ତୁ ସବୁ ଭାଷା ସମୃଦ୍ଧ ନୁହେଁ। କେବଳ ଯେଉଁ ସମୃଦ୍ଧ ଭାଷା ଗୁଡ଼ିକ, ସେହି ଭାଷାର ଲିପି ଥାଏ। ଯେଉଁ ଭାଷା ଉନ୍ନତି କରିଛି, ସେହି ଭାଷାର ହିଁ ଲିପି। ସବୁ ଭାଷାର ଲିପି ନଥାଏ। ତାହେଲେ ସବୁ ଭାଷାରେ ଧ୍ୱନି କିନ୍ତୁ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଓ ଚିହ୍ନିବା, ତାର ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ବର୍ଣ୍ଣ ଆମେ କାହାକୁ କହନ୍ତି, ବର୍ଣ୍ଣ କେତେ ପ୍ରକାରର, ଆଜି ଆମେ ସେଇ ବିଷୟରେ ପଢ଼ିବା। ଏଠି ସବୁ ଭାଷାର ଯେଉଁ ଧ୍ୱନି କଥା ଆମେ ପଢ଼ିଲେ, ବର୍ତ୍ତମାନ ଆମେ ବର୍ଣ୍ଣ କଥା ପଢ଼ିବା। ବର୍ଣ୍ଣ ଦୁଇ ପ୍ରକାରର। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଉଛି 11ଟି, 11ଟି ସ୍ୱର ବର୍ଣ୍ଣ ଅଛି। କିନ୍ତୁ ଏହା ମଧ୍ୟରୁ 8ଟି ବର୍ଣ୍ଣ ଉଚ୍ଚାରିତ ହୋଇଥାଏ। ଏଠି ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ସେଇଭଳି 39ଟି ଅଛି, କିନ୍ତୁ ଏଠି 33ଟି ବର୍ଣ୍ଣ ଉଚ୍ଚାରିତ ହୁଏ। ଏଠି ଆମେ ପଢ଼ିଲେ ସ୍ୱରବର୍ଣ୍ଣ 11ଟି ଅଛି, ସେଥିରୁ 8ଟି ଉଚ୍ଚାରିତ ହୁଏ। ସେଇଭଳି ଏଠି 39ଟି ବର୍ଣ୍ଣ ଅଛି, ସେଥିରୁ 33ଟି ବର୍ଣ୍ଣ ଉଚ୍ଚାରିତ ହୁଏ।
ତାହେଲେ ସମୁଦାୟ ଏଠି ହେଲା 39, ଏଠି 11, 50ଟି ବର୍ଣ୍ଣ ଅଛି। ଆଉ ସେଇଭଳି ଏଠି ଅଛି କେତେ? 33, ଏଠି ଅଛି 8, ଏଠି 41ଟି ଧ୍ୱନି ସମୁଦାୟ ଅଛି। ଏତିକିଟି ଧ୍ୱନି ଅଛି, କିନ୍ତୁ ଆମ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ଅଛି। ଆମେ ଏଇ ଯେଉଁ ବର୍ଣ୍ଣ, ଏ ବର୍ଣ୍ଣର ଯେଉଁ ଲିଖିତ ରୂପ, ଆମେ ଯେଉଁଗୁଡ଼ା ଲେଖିକି ରଖୁଛନ୍ତି କ କି ଖ, ଏଇଗୁଡ଼ାକ ହେଉଛି ସବୁ ଧ୍ୱନି। ଅ, ଏଭଳି ଆମେ ଯାହା ଲେଖନ୍ତି ଏଇଗୁଡ଼ାକ ସବୁ ଧ୍ୱନି। ଏଇଭଳି ଭାବରେ ଗୋଟେ ଗୋଟେ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ଅଛି। କ ପାଇଁ ଗୋଟେ, ଖ ପାଇଁ ଗୋଟେ, ଆଉ ଅ ପାଇଁ ଗୋଟେ କି ଆ ପାଇଁ ଗୋଟେ। ସବୁ ପ୍ରକାର ଧ୍ୱନି ପାଇଁ ନା ସବୁ ପ୍ରକାର ଏ ବର୍ଣ୍ଣ ପାଇଁ ଗୋଟେ ଗୋଟେ ଲିଖିତ ରୂପ ଅଛି ବା ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିଖିତ ରୂପ ଅଛି। କିନ୍ତୁ କେତୋଟି ବର୍ଣ୍ଣ ଅଛି, ସେ ବର୍ଣ୍ଣ ପାଇଁ ବିଭିନ୍ନ ପ୍ରକାରର ଧ୍ୱନି ଅଛି। ଗୋଟେ ହେଲା ସର ଯଦି ଆମେ ଉଦାହରଣ ନେବା, ସ ପାଇଁ ତିନୋଟି ବର୍ଣ୍ଣ ଅଛି, ତିନୋଟି ଧ୍ୱନି ଦେଖିବା। ତାହେଲେ ଏଇ ସର ବ୍ୟବହାର ଆମର ଅଛି, କିନ୍ତୁ ଏଇ ଦୁଇଟିର ନାହିଁ ଆମ ଓଡ଼ିଆ ବ୍ୟାକରଣରେ। କିନ୍ତୁ ଆମେ ତାକୁ ଲେଖିବାରେ ଆଉ ବିଭିନ୍ନ ପ୍ରକାର ଉଚ୍ଚାରଣ କରିବାରେ ତାକୁ ଆମେ ମନେ ରଖିଥାନ୍ତି। ଏଇଭଳି ଭାବରେ ସବୁ ଭାଷାରେ ମଧ୍ୟ ସେଇଭଳି ଦେଖାଯାଏ, କେତୋଟି ବର୍ଣ୍ଣ ଥାଏ କିନ୍ତୁ ତାକୁ ବ୍ୟାକରଣରେ ବ୍ୟବହାର କରନ୍ତିନି। ତାହେଲେ ଆମେ ଦେଖିବା, ଗୋଟେ ଭାଷା କହିବା ପାଇଁ ଭାଷାର ଧ୍ୱନିକୁ ଶିଖିବାକୁ ହୁଏ, ସେହି ଭାଷାକୁ ପଢ଼ିବା ପାଇଁ ତାର ଲିପିକୁ ଜାଣିବାକୁ ହୁଏ। ଏହି ଧ୍ୱନି ଓ ତାର ପ୍ରତୀକ ଲେଖ ରୂପେ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ଲେଖାଯାଇଛି ତାକୁ ଆମେ ବର୍ଣ୍ଣମାଳା କହନ୍ତି। ତାହେଲେ ଏଇ ଯେଉଁ କ, ଖ, ଅ, ଆ ଏଇଭଳି ସବୁ ଗୁଡ଼ାକ ମିଶିଗଲା ପରେ ସେ ହେଇଯିବ ବର୍ଣ୍ଣମାଳା। ତାହେଲେ ଆମେ ଦେଖିବା ଆମ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶବ୍ଦ ଅଛି, ତାକୁ ଦେଖିବା କେତୋଟି ବର୍ଣ୍ଣମାଳା ଅଛି। ସମୁଦାୟ 50ଟି ଅଛି। ସେ 50ଟି ଯାକ ଆମେ ଏବେ ଲେଖିବା ଗୋଟି ଗୋଟି। ଦେଖିବା ବର୍ଣ୍ଣ। ଆମେ ଏଇଟା ଆଲୋଚନା କଲେ ଯେ 11ଟି ସ୍ୱରବର୍ଣ୍ଣ ଅଛି, ସେଥିରୁ 8ଟି ଉଚ୍ଚାରିତ ହୁଏ, ଆଉ 33ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ସେ ନା 39ଟି ଅଛି, ସେଥିରୁ 33ଟି ଉଚ୍ଚାରିତ ହୋଇଥାଏ। ସେଇଭଳି ଆମେ ଏଇଠି ଦେଖିବା ବର୍ତ୍ତମାନ ସ୍ୱରବର୍ଣ୍ଣ ଅ, ଆ, ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଏଇଭଳି ଭାବରେ 11ଟି ଅଛି। ଆଉ ଆମେ ଏଇଠି ଦେଖିବା ଯେ ଏଇ ଯେଉଁ ଲେଖା ହେଇଛି କ, ଚ, ଟ, ତ, ପ, ଏଇଗୁଡ଼ାକ ସବୁ ବର୍ଗୀୟ ବର୍ଣ୍ଣ ବୋଲି କହନ୍ତି। ଏଇଭଳି ଭାବରେ 5ଟି ଲେଖା ଅଛି, ଏପଟରେ 5 ଅଛି ଆଉ ଏପଟରେ ମଧ୍ୟ 5 ଅଛି। ସମୁଦାୟ ଏହାର ସଂଖ୍ୟା ହେଉଛି 25। 25ଟି ବର୍ଗୀୟ ବର୍ଣ୍ଣ ବୋଲି କୁହାଯାଏ। ଆଉ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଦେଖୁଛନ୍ତି କ ଠାରୁ ୱ ପର୍ଯ୍ୟନ୍ତ, କ, ଖ, ଗ, ଘ, ୱ, ଏଟାକୁ ଆମେ କ ବର୍ଗ ବୋଲି କହିବା। ସେଇଭଳି ଏଟା ଚ ବର୍ଗ ଆଉ ଏଟା ହେଉଛି ଟ ବର୍ଗ। ଏଇଭଳି ଭାବରେ କ, ଚ, ଟ, ତ, ପ 5ଟି ବର୍ଗୀୟ ବର୍ଣ୍ଣ ଏଠି ଅଛି। ସମୁଦାୟ 25ଟି ବର୍ଗୀୟ ବର୍ଣ୍ଣ ଅଛି। ଆଉ ଏଇଠି ଆମେ ଦେଖୁଛନ୍ତି ୱ, ନ୍ୟ, ଣ, ନ, ମ, ଏଇଗୁଡ଼ିକ ଆମ ନାସିକ ବର୍ଣ୍ଣ ବା ଅନୁନାସିକ ବର୍ଣ୍ଣ ମଧ୍ୟ ତାକୁ କହନ୍ତି। ଏଇ ଯେଉଁ ୱ, ନ୍ୟ ଆଉ ଣ, ନ ଆଉ ମ, ଏଇଭଳି ଭାବରେ ଆମେ ଏଠି ଦେଖିଲେ। ଆଉ ଏଠି ଅଛି ଯେଉଁ କ ବର୍ଗ, ଏ କ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତାକୁ ଆମେ କଣ୍ଠରେ ଉଚ୍ଚାରିତ କରିଥାନ୍ତି। ସେଇଭଳି ଅଛି ଚ ବର୍ଗ। ଚ ବର୍ଗଟା ତାଳୁରୁ ଉଚ୍ଚାରିତ ହୁଏ, ଏମାନଙ୍କର ଉଚ୍ଚାରିତ ସ୍ଥାନ ହେଉଛି ତାଳୁ। ଆଉ ସେଇଭଳି ଟ ବର୍ଗର ମୂର୍ଦ୍ଧା। ଆଉ ଦେଇଛି ତ ବର୍ଗ, ଏଇ ତ ବର୍ଗର ହେଉଛି ଦାନ୍ତ ଆଉ ଓଷ୍ଠ। ପ ବର୍ଗ। ତାହେଲେ ଆମେ ଏବେ ଦେଖିବା କ, ଖ, ଗ, ଘ, ୱ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି କଣ୍ଠରୁ ଉଚ୍ଚାରିତ କରିଥାନ୍ତି। ସେଇଭଳିଆ ଚ ବର୍ଗକୁ ସବୁ ତାଳୁରୁ ଉଚ୍ଚାରିତ ହୁଅନ୍ତି। ଆଉ ଏମାନେ ମୂର୍ଦ୍ଧା, ଏମାନଙ୍କର ହେଉଛି ଦାନ୍ତ ବା ଦନ୍ତ୍ୟ ବର୍ଣ୍ଣ ବୋଲି ତାକୁ କୁହାଯାଏ, ଆଉ ହେଉଛି ଓଷ୍ଠ୍ୟ। ଆଉ ଏଠି ଆମେ ଦେଖିବା ଅବର୍ଗୀୟ ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ ଆମର ଅଛି, ଅବର୍ଗୀୟ ବର୍ଣ୍ଣ 14। ଏଠି ଆମେ ଦେଖିଲେ 14, ସମୁଦାୟ 39ଟି ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଉଛି 11, ସମୁଦାୟ 50ଟି ବର୍ଣ୍ଣ ଆମ ଓଡ଼ିଆ ବର୍ଣ୍ଣମାଳାରେ ଅଛି। ତାହେଲେ ଆଜି ଆମେ ବର୍ଣ୍ଣ ବିଷୟରେ ପଢ଼ିଲେ। ମୁଁ ବର୍ତ୍ତମାନ କେତୋଟି ଘର କାମ ଦେବି, ସେ ଘର କାମକୁ ଖାତାରେ କରିବା। ଆଉ ମୁଁ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଲେଖିଛି 8093668706, ଏଇ ନମ୍ବରରେ ମୋତେ ପଠାଇବ। ପିଲାମାନେ, କେତୋଟି ଘର କାମ ଏଠି ଦେଇଛି, ତାକୁ ଖାତାରେ କରିବା। ଆଉ ଏଇ ହ୍ୱାଟ୍ସଆପ୍ ନମ୍ବର 8093668706 ଏଥିରେ ପଠାଇବ। କେତୋଟି ସ୍ୱରବର୍ଣ୍ଣ ଅଛି, ବର୍ଣ୍ଣମାଳା କାହାକୁ କୁହାଯାଏ, ବର୍ଗୀୟ ବର୍ଣ୍ଣ ଏତେ ଗୋଟିଏ ଅଛି, ଆଉ ସେଇଗୁଡ଼ିକ ଲେଖିବ, ଲେଖି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ।